ଆଜିକାଲି ପୁରୁଷ ଓ ନାରୀ ବି ବିୟର ପିଇଲେଣି। ବିୟର ପିଇବାକୁ କିଛି ଲୋକ ପସନ୍ଦ ବି କରନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ବିୟର ପିଇଲେ ବହୁ ରୋଗରୁ ଶରୀର ମୁକ୍ତି ପାଏ। ବିୟରରେ ଆଲକୋହଲର ମାତ୍ରା ବହୁତ କମ୍ ଥାଏ। ଏହାକୁ ଗରମ ଦିନରେ ପିଇଲେ ଅନ୍ତଃ ଶରୀରରେ ଥଣ୍ଡା ରହେ। ତା ଛଡ଼ା ସପ୍ତାହକୁ ବିୟର ଥରେ ପିଇଲେ ନାନାଦି ରୋଗ ଦୂର ହୋଇଯାଏ। ଆସନ୍ତୁ ଜାଣିବା ବିୟରକୁ କେତେ ଆଉ କେମିତି ପିଇବା ଉଚିତ। ସପ୍ତାହରେ 330 ମିଲିଲିଟର ଭାଗ ବିୟର ପିଇଲେ ଶରୀରର ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରେ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ବିୟର ସିଲିକନ୍ ରହିଛି, ଯାହାର ସେବନରେ ଶରୀରର ହାଡ଼ ମଜବୁତ ହୋଇଥାଏ। ଯଦି କିଡନୀରେ ପଥର ହୋଇଥାଏ, ବିୟର ପିଅନ୍ତୁ, ଏହାଦ୍ୱାରା ଛୋଟ ଛୋଟ ପଥର ତରଳିଯାଏ। ସଠିକ୍ ମାତ୍ରାରେ ସପ୍ତାହରେ ପିଇଲେ ହୃଦରୋଗ 31% ଭଲ ହୋଇଯାଏ। ସଠିକ୍ ମାତ୍ରାରେ ବିୟର ପିଇଲେ ଚର୍ବି ମଧ୍ୟ କମ୍ ହେବା ସହ ପାଚନ ଶକ୍ତିକୁ ବଢ଼ାଇଥାଏ। ବିୟର ସପ୍ତାହରେ ଥରେ ପିଇବା ନିହାତି ଆବଶ୍ୟକ। ମନେ ରଖନ୍ତୁ, 650 ମିଲିଲିଟର ପିଇବା ଉଚିତ। ମଦ୍ୟପାନ ମଧ୍ୟ ଅଧିକ ପିଇବା ଦ୍ୱାରା ଶାରୀରିକ କ୍ଷତି ହୋଇଥାଏ, ଏକଥା ବି ମନେ ରଖିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ଏବେ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।